ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ମାଖନ ମାନେ ଯେଉଁ ବଗିଚା ଅଛି, ତାର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ, ପୁରା ମହୁ ତାଙ୍କର ମଧୁ ସଂଗ୍ରହରେ ଲାଗିଛନ୍ତି। ବହୁତ ଜୋର ଜାର ମହୁ ବୁଲୁଛନ୍ତି। ଆଉ ପାଖାପାଖି 15 ଦିନ ପରେ ହାରଭେଷ୍ଟିଂ ଆରମ୍ଭ ହେଇଯିବ ମାଖନର। ଫୁଲ ଦେଖନ୍ତୁ, ଫୁଲରେ ପୁରା ହଳଦିଆ ହଳଦିଆ ଦିଶୁଛି। ଫଳ ପାଖାପାଖି ବହୁତ ବଢ଼ିଆ ଫଳ ଆସିଛି। ପାଖାପାଖି 2 କିଲୋ 3 କିଲୋ ହେଇଗଲାଣି ସାଇଜ୍। ଛୋଟ ଛୋଟ ମଧ୍ୟ ଅଛି। ଦେଖନ୍ତୁ, ଏଠି ଫଳ ଅଛି। ଏଟା ଦେଖିପାରୁଥିବେ, ଏଟା ଗୋଟେ ଫଳ ଗୋଟେ ସାଇଜର, ଏ ଦୁଇଟା ଗୋଟେ ସାଇଜର ଅଛନ୍ତି। ଫଳ ବହୁତ ବଢ଼ିଆ ଆସିଛି। ଖାଲି ଭଗବାନଙ୍କର ଆଶୀର୍ବାଦ ଦରକାର। ଯେକୌଣସି ଜିନିଷ ପାଇଁ ଭଗବାନଙ୍କର ବ୍ଲେସିଂସ୍ ନିହାତି ଦରକାର।